ସଚେତନତା ବି ଅଭାବ ଅଛି। ଏ ବାବଦରେ ପ୍ଲାଟଫର୍ମ ବି ତିଆରି ହେବାର ସମୟ ବାକି ଅଛି। ତେଣୁକରି 2023ରେ ଗୋଟେ ଆକ୍ଟ ଆରମ୍ଭ ହେଲା। ତାର ଯେଉଁ ପ୍ରକ୍ରିୟା, ତା ବାବଦରେ ବିଭିନ୍ନ ଜାଗାରେ ସଚେତନତା ତିଆରି କରିବାର ପ୍ରକ୍ରିୟା ଏଇଟା ଚାଲିଛି, ଯେଉଁଥିପାଇଁ କି ନ୍ୟାସନାଲ୍ କନଫରେନ୍ସ ଗୁଡ଼ିକର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସରକାରୀ ସ୍ତରରେ ତାକୁ ମେଡ଼ିଏସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ଲାଟଫର୍ମ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ବିଭିନ୍ନ ରାଜ୍ୟ ସରକାର ସେ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। ଓଡ଼ିଶାରେ ବି ଆମେ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା କରୁଛୁ। ତାର ବ୍ଲୁ ପ୍ରିଣ୍ଟ ଆମେ ଅଲରେଡ଼ି ପ୍ରିପେୟାର କରିଛୁ। ଆଇନ ବିଭାଗ ଏବଂ ଏଜିଙ୍କ ଅଫିସ ଏବଂ WCD department, ଅଲଗା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ, ଏ କିଛି ତିନି ଚାରୋଟି ଡିପାର୍ଟମେଣ୍ଟକୁ ମିଶାଇକି ଆମେ ଗୋଟେ ମେଡ଼ିଏସନ୍ ପ୍ଲାଟଫର୍ମ ଗାଁର ଶେଷ ଲୋକ ପାଖରେ ପହଞ୍ଚୁ, ସେ ବାବଦରେ ଗୋଟେ ପ୍ରକ୍ରିୟା ଆମେ ବି ଆରମ୍ଭ କରୁଛୁ। ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। କିଛି NGO ଆମ ସାଙ୍ଗରେ ସେଥିରେ ଆସୋସିଏଟ୍ ଅଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତର ରାସ୍ତା ଆରମ୍ଭ ହୋଇଛି। ତେଣୁକରି ପ୍ଲାଟଫର୍ମ ଆଉ ସଚେତନତା ଦୁଇଟା ଯାକ କଥା ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେତେବେଳେ ସମସ୍ତଙ୍କୁ ଲାଗିବ ଯେ ମେଡ଼ିଏସନର ଆଡ଼ଭାଣ୍ଟେଜଟା କ'ଣ। ଏବେ ଭାବୁଛେ ଆମେ ଯେ ଏଇଟା ହେବ, ସେଇଟା ହେବ, କିନ୍ତୁ ସେ ଦୁଇଟାକ କଥାକୁ ନେଇକି କାମ ଆରମ୍ଭ ହୋଇଛି। ଆକ୍ଟ ତିଆରି ହେଲା, ମାନେ ଆଇନ ଦୃଷ୍ଟିରୁ ଆମେ ଅନୁବନ୍ଧିତ ହେଲେ। ଦ୍ୱିତୀୟ କଥା ହେଲା, ଆମେ ସଚେତନତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତୃତୀୟ କଥା ହେଲା, ତାକୁ କାର୍ଯ୍ୟକ୍ଷମ କରିବାର ଯେଉଁ ଭୂମିକା, ସେ ଭୂମିକା ସରକାରଙ୍କ ତରଫରୁ ବି ଆରମ୍ଭ ହୋଇଛି। ତେଣୁକରି ଆପଣମାନେ ଆଗକୁ ଦେଖିବେ ତାର ପ୍ରକ୍ରିୟା ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ଯାହା ପାଖରେ ଆର୍ଥିକ ସମ୍ବଳ ନାହିଁ ଯେ କେଉଁଠି ଆଡ଼ଭୋକେଟ୍ ଏନଗେଜ୍ କରିବ, କୋର୍ଟକୁ ଯିବ, କେସ୍ ଲଢ଼ିବ, ଅପେକ୍ଷା କରିବ, ସେଥିପାଇଁ ତାଙ୍କୁ ସେ ସୁବିଧା ନିଶ୍ଚିତ ଭାବରେ ଏକଥା ମିଳିବ ଆଗକୁ। ଏବଂ ତାକୁ ମୋତେ ଲାଗୁଛି ଏଇ ଯେଉଁ ଆମର ନ୍ୟାସନାଲ୍ କନଫରେନ୍ସ ହେବ, ଯେଉଁ ଏଠି ବିଭିନ୍ନ ଟେକ୍ନିକାଲ ସେସନରେ ଆଲୋଚନା ଯେଉଁ ବିଷୟବସ୍ତୁକୁ ନେଇକି ହେବ, ଏ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଭଲ ଭାବରେ ସେ ପ୍ରକ୍ରିୟାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମାର୍ଗଦର୍ଶନ ବି କରିବ।